ସମସ୍ତ ଭକ୍ତ ପିପାସୁ ଭାଇ ଭଉଣୀ ମା ମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଶାନ୍ତି ଆଉ ଶୃଙ୍ଖଳା ସହିତ ସେଇ ଲଡ଼ୁବାବାଙ୍କୁ ଧ୍ୟାନ କରିକି ଏକ ମନରେ ଏକ ଲୟରେ ଧ୍ୟାନ କରନ୍ତୁ, ବାରମ୍ବାର ବିଶୃଙ୍ଖଳା କରନ୍ତୁ ନାହିଁ। ଆଉ କିଛି ଅସାମାଜିକ ବ୍ୟକ୍ତି ମଧ୍ୟ ଏଇ ଯାତ୍ରା ଜାଗର ଭିତରେ ମନ୍ଦିର ଓ ବାହାର ପରିସରରେ ବୁଲୁଛନ୍ତି, ବିଭିନ୍ନ ଡକାୟତ ହଉଛି, ଚୋରି ହଉଛି, ରାହାଜାନୀ ହଉଛି। ତେଣୁ ସମସ୍ତଙ୍କୁ ସୂଚନା ଦିଆଯାଉଛି ସୂଚନା କେନ୍ଦ୍ର ତରଫରୁ, ମନ୍ଦିର ସେବାୟତ ତରଫରୁ, ଆମର ଶାଳକୁ ଗ୍ରାମ ପଞ୍ଚାୟତ ତରଫରୁ, ଆଞ୍ଚଳିକ ଆମର ଗୋପବନ୍ଧୁ ସେବା କେନ୍ଦ୍ର ସେବା ସଂଘ ତରଫରୁ ସୂଚନା ବାରମ୍ବାର ଅନୁରୋଧ କରାଯାଉଛି, ଆପଣମାନେ ନିଜ ମନି ପର୍ସ, ସୁନା ରୂପା ଗହଣାକୁ ନିଜ ଦାୟିତ୍ୱରେ ରଖନ୍ତୁ। ବାରମ୍ବାର ଏଠିକି କମ୍ପ୍ଲେନ ଆସିଲାଣି ଯେ ଚୋରି ହଉଛି, ମୋବାଇଲ ମଧ୍ୟ ଚୋରି ହଉଛି। ତେଣୁ ଆପଣମାନେ ସଚେତନ ହୁଅନ୍ତୁ ଭକ୍ତ ଭାଇ ଭଉଣୀମାନେ।
ଆପଣମାନେ ମନେ ରଖିଥାନ୍ତୁ, ମନ୍ଦିର ଚାରିପଟେ ହଉ, ଯେଉଁଠାରେ ହଉ, ଯେତେ ଦୀପ ଜାଳୁଛନ୍ତି।